ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଲ୍ୟାଣ୍ଡଫଲ୍ ପରେ ମିଆଁମାର ଏବଂ ବାଂଲାଦେଶ ଉପକୂଳରେ ତାଣ୍ଡବ କରୁଛି ଭୀଷଣ ବାତ୍ୟା ମୋକା। ଆଉ ଏପଟେ ବାତ୍ୟା ପ୍ରଭାବରେ ରାଜ୍ୟରେ ବଢୁଛି ତାତି। ଆହୁରି 2 ଦିନ ଆକାଶରୁ ହେବ ନିଆଁ ବର୍ଷା। ସେପଟେ 19 ତାରିଖରୁ ପୁଣି ହେବ କାଳବୈଶାଖୀ, ସତର୍କ ସୂଚନା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବାତ୍ୟା ମୋକା ମିଆଁମାର ଏବଂ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି। ମୋକା କକ୍ସ ବଜାର ନିକଟ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟାପ୍ରତି 210ରୁ 250 ବେଗରେ ପବନ ବହୁଥିବା ବେଳେ ପ୍ରବଳ ବର୍ଷା ହେଉଛି। ଅପରାହ୍ନ 3ଟା ସମୟରେ ମୋକା ଏହାର ଶିଖର ବା ପିକ୍ ପଏଣ୍ଟରେ ପହଞ୍ଚିଥିଲା। ତେବେ ସେତେବେଳେ ପବନର ବେଗ ଘଣ୍ଟାପ୍ରତି 210ରୁ 250 ମଧ୍ୟ ରହିଥିଲା। ପୂର୍ବରୁ ବାଂଲାଦେଶ ପାଣିପାଗ ବିଶେଷଜ୍ଞମାନେ କକ୍ସ ବଜାର ସମୁଦ୍ର ବନ୍ଦର, ଚଟ୍ଟଗ୍ରାମ ଏବଂ ପେରା ବନ୍ଦର ପ୍ରତି ସତର୍କ ସୂଚନା ଜାରି କରିଥିଲେ। ବର୍ତ୍ତମାନ ଏହି ଅଞ୍ଚଳରେ ମୋକା ପ୍ରଭାବରେ ବାଂଲାଦେଶ ଓ ମିଆଁମାର ଉପକୂଳରେ ଅତି ପ୍ରବଳ ବର୍ଷା ସହ ଘଣ୍ଟାପ୍ରତି 200 କିଲୋମିଟର ବେଗରେ ବତାସ ପ୍ରଭାବିତ ହେଉଛି। ବିଭିନ୍ନ ଅଞ୍ଚଳରେ ଆଜବେଷ୍ଟ ଘର ଛପର ଉଡ଼ିଯାଇଥିବା ବେଳେ ଏକ ସ୍ଥାନରେ ବର୍ଷା ପାଣିରେ ଏକ ଖୋଲା ଜିପ୍ ଭାସି ଯାଇଥିବା ଦେଖିବାକୁ ମିଳିଛି। ସେହିପରି ମିଆଁମାରର ଏକ ସ୍ଥାନରେ ମୋବାଇଲ ଟାୱାର ତୀବ୍ରରେ ପବନ କାରଣରୁ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ମିଳିତ ଜାତିସଂଘର ଏଜେନ୍ସି ବିଶ୍ୱ ପାଣିପାଗ ବିଭାଗ ଚେତାବନୀ ଦେଇଥିଲା ଯେ ଏହି ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଦୁଇ ଦେଶର ଉପକୂଳରେ ପ୍ରବଳ ବର୍ଷା, ବନ୍ୟା ପରିସ୍ଥିତି ଏବଂ ଭୂସ୍ଖଳନ ଘଟାଇବାର ସମ୍ଭାବନା ରହିଛି। ତେବେ ଉଭୟ ବାଂଲାଦେଶ ଏବଂ ମିଆଁମାର ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ସମେତ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରିଛନ୍ତି। ସ୍ଥାନୀୟ ଲୋକଙ୍କୁ ସୁରକ୍ଷା ଶିବିରରେ ଆଶ୍ରୟ ଦିଆଯାଇଛି। ଆଉ ଏପଟେ ବାତ୍ୟା ପ୍ରଭାବରେ ରାଜ୍ୟରେ ବଢ଼ିଛି ତାତି। ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ଆହୁରି 2 ଦିନ ଏଭଳି ପାଗ ଲାଗି ରହିବ ବୋଲି କହିଛି ପାଣିପାଗ ବିଭାଗ। ସେପଟେ 19 ତାରିଖରୁ ପୁଣି ରାଜ୍ୟରେ ବର୍ଷା ନେଇ ସତର୍କ ସୂଚନା, କାଳବୈଶାଖୀ ନେଇ ସତର୍କ ସୂଚନା, ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।